ମାଷ୍ଟର କ୍ୟାଣ୍ଟିନରେ ଜବରଦଖଲ ଉଚ୍ଛେଦ। ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏହାକୁ ବିରୋଧ କରିଛନ୍ତି ଉଠା ଦୋକାନୀ। ସରକାର ଭେଣ୍ଡିଂ ଲାଇସେନ୍ସ ସହିତ ଲୋନ୍ ବ୍ୟବସ୍ଥା କରିଥିଲେ, ଏବେ ପୁଣି କାହିଁକି ଦୋକାନ କରୁଛ ବୋଲି ଉଠା ଦୋକାନୀ ପ୍ରଶ୍ନ କରିଛନ୍ତି। ଏହାର ପ୍ରତିବାଦରେ ଉଠା ଦୋକାନୀମାନେ ଧାରଣାରେ ବସିଛନ୍ତି। ଉଠା ଦୋକାନୀମାନେ ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ମାଷ୍ଟର କ୍ୟାଣ୍ଟିନରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଯାହାକୁ ବିରୋଧ କରିଛନ୍ତି ଉଠା ଦୋକାନୀ, ପ୍ରତିବାଦ କରିଛନ୍ତି, ଧାରଣାରେ ବସିଛନ୍ତି। ତେବେ ମାଷ୍ଟର କ୍ୟାଣ୍ଟିନରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଉଚ୍ଛେଦ କରାଯାଉଛି। ଏହାକୁ ବିରୋଧ କରିଛନ୍ତି ଉଠା ଦୋକାନୀ। ସରକାର ଭେଣ୍ଡିଂ ଲାଇସେନ୍ସ ସହିତ ଲୋନ୍ ବ୍ୟବସ୍ଥା କରିଥିଲେ, ଏବେ ପୁଣି କାହିଁକି ଦୋକାନ ଉଚ୍ଛେଦ କରୁଛ ବୋଲି ଉଠା ଦୋକାନୀମାନେ ଓଲଟା ପ୍ରଶ୍ନ କରିଛନ୍ତି। ଏହାର ପ୍ରତିବାଦରେ ଉଠା ଦୋକାନୀମାନେ ଧାରଣାରେ ବସିଛନ୍ତି। ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଉଠା ଦୋକାନୀମାନେ ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ ଦାବି କ'ଣ ରହୁଛି ଅନୁଜ?
ନିଜ ସମୟ ଆମେ ସେ ଦୃଶ୍ୟ ଦେଖାଉଛୁ କି ଏଠି ଏବେ ଧାରଣା ଚାଲିଛି, କାରଣ ଆପଣ ଜାଣିଥିବେ ଯେଉଁ ସବୁ ଉଠା ଦୋକାନୀ ମାନେ ଦୋକାନ କରିଥିଲେ, ସେ ସବୁ ଦୋକାନ ଷ୍ଟେସନକୁ ଆସୁଥିବାର ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଦୁଇ ପଟରେ ଏମିତି ଦୋକାନ ହେଇଥିଲା। ଏଠି ଜଳଖିଆ ଦୋକାନ ସହିତ ବିଭିନ୍ନ ଦୋକାନ ହେଇଥିଲା, କିନ୍ତୁ ଆଜି ବିଡିଏର ଏନଫୋର୍ସମେଣ୍ଟ ଟିମ୍ ସ୍କ୍ୱାଡ୍ ଆସିକି ପହଞ୍ଚିଥିଲେ ଆଉ ଏହାକୁ ଉଚ୍ଛେଦ କରିଛନ୍ତି। ଆଉ ୟା ବିରୋଧରେ ଉଠା ଦୋକାନୀମାନେ ସିଧାସଳଖ ଭାବରେ ବିରୋଧ କରୁଛନ୍ତି ଆଉ ଏଠି ପ୍ରତିବାଦ କରୁଛନ୍ତି। ଯେଉଁ ଦୋକାନୀମାନେ ଥିଲେ ସେମାନେ ଧାରଣା ଦେଉଛନ୍ତି। ତାଙ୍କ କହିବା କଥା କି ପୂର୍ବରୁ ତାଙ୍କୁ ଭେଣ୍ଡିଂ ଜୋନ୍ର ଲାଇସେନ୍ସ ମିଳିଛି, ସରକାରୀ ତରଫରୁ ଲୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏବେ ଏମିତି ଭାଙ୍ଗିବା ସେମାନଙ୍କୁ ନିହାତି ଥଇଥାନର ବ୍ୟବସ୍ଥା କୌଣସି କରାଯାଏନି ବୋଲି ସେମାନେ କହିଛନ୍ତି। ସେମାନଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା କି ପ୍ରକୃତରେ କେତେ କେତେ ସମସ୍ୟାରେ ସେମାନେ ଅଛନ୍ତି, ତାଙ୍କ ସହିତ ହିଁ କଥା ହେବା। ଆଜ୍ଞା, ଆପଣ କହୁଛନ୍ତି କି ଆପଣଙ୍କୁ ଲାଇସେନ୍ସ ମିଳିଥିଲା, ଭେଣ୍ଡିଂ ଜୋନ୍ ଲାଇସେନ୍ସ, କ'ଣ କ'ଣ ଆପଣଙ୍କ ଡକ୍ୟୁମେଣ୍ଟ ରହିଛି?
ଆମ ପାଖରେ ଭେଣ୍ଡର କାର୍ଡ଼ ଅଛି, ଆଇଡେଣ୍ଟି କାର୍ଡ଼ ଅଛି, ହାଇକୋର୍ଟରେ ବି କେସ୍ ଅଛି। ବିଏମ୍ସି ସାଙ୍ଗରେ ଆମେ ଯାଇକି ବି ନେଇକି ତାଙ୍କ ସାଙ୍ଗରେ ଆଲୋଚନା ବି କରୁଛୁ, ରୋଡ଼ ଲାଇସେନ୍ସ ବି କରୁଛୁ। ଆମ ସାଙ୍ଗରେ ଆଲୋଚନା ନାହିଁ, କିଛି ନାହିଁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କି ଆମେ ଯାଇକି ଆଲୋଚନା କରିବୁ, ଆପଣଙ୍କୁ ଗୋଟେ ଜାଗାରୁ ଗୋଟେ ଜାଗା ଥଇଥାନ କଲା ପରେ ଆପଣଙ୍କୁ ଉଚ୍ଛେଦ କରିବୁ। ନା ଆମକୁ ଜଣେଇଛନ୍ତି ନା କିଛି ଆସିଛନ୍ତି। ଆମେ ଆସିକି ପହଞ୍ଚିଲେ ଯେତେବେଳେ ଭାଙ୍ଗିବା ପାଇଁ, ଆମେ ଯେତେବେଳେ ବିରୋଧ କଲୁ, ସିଏ ଆମକୁ କହିଲେ ଯାଆନ୍ତୁ କମିଶନ ସାଙ୍ଗରେ ଭେଟିକି ଆସିବେ। ଆମକୁ ଘଣ୍ଟାଟେ ଟାଇମ୍ ଦେଲେ। ଆମେ କମିଶନ ପାଖକୁ ଯାଇଛୁ। କମିଶନ ପାଖରୁ ଆସିଲେ ଆସିକି ଆମର ଦୋକାନରେ କୌଣସି ଜିନିଷ ନାହିଁ, ଯାହାକି ଶମଶାନ ଘାଟି ହେଇଯାଇଛି। ବର୍ତ୍ତମାନ ଆମେ ଲୋନ୍ ଆଣିଥିଲୁ, ବର୍ତ୍ତମାନ ସୁଝିବୁ କେମିତି? ସିଏ ତ ଲୋନ୍ ଆଣିଛୁ, ଯାହା ଆମ ଉପରେ ଲଳିତା ବିଡ଼ା ଉପରେ ଯେମିତି ବୋଝ ଉପରେ ଲଳିତା ବିଡ଼ା। ବର୍ତ୍ତମାନ ଯେଉଁ ଦୋକାନ ଭାଙ୍ଗି ଦେଇଛନ୍ତି, ବର୍ତ୍ତମାନ ଆମେ ଯେଉଁଠୁ ଧାର ଉଧାର କରିକି 20,000 25,000 ଆଣିକି କରିକି କରୁଛୁ, ବର୍ତ୍ତମାନ ଏ ପଇସା କିଏ ଦେବ? ନା ସେ ପଇସା ସୁଝିପାରିବୁ ନା ଏ ପଇସା ସୁଝିପାରିବୁ।
ଏବେ କ'ଣ କରିବେ?
ଆଜ୍ଞା, ଆମେ ରାଜରାସ୍ତାରେ ବସିବୁ, ଲାଷ୍ଟକୁ ଡକାୟତ କରିବୁ, ଆଉ କରିବାର କିଛି ବାଟ ନାହିଁ ଆମର।
କ'ଣ କରିବେ ଏବେ ଆପଣମାନେ? କାହିଁକି ଡକାୟତ କାହିଁକି?
ଡକାୟତ କରିବୁ, ଆମର ତ ରୋଜି ରୁଟି ଚାଲିଗଲା। ଆମେ ଆଜିକି ଦୀର୍ଘ 30 ବର୍ଷ ହେଲାଣି ଏଠି ଦୋକାନ କରିଥିଲୁ, ଆମକୁ ସବୁ ପ୍ରକାର ଫେସିଲିଟି ମିଳିଲା। ଆମେ ଚାହୁଁଛୁ ଆଜ୍ଞା ସ୍ମାର୍ଟ ସିଟି କାମ କରୁ। ଆମକୁ ଜବାବ ଦେଲେ ଆମେ ତୁମକୁ ଥଇଥାନ କରିବୁ। ଆମକୁ ସେ ଥଇଥାନ ନ କରି ଆମକୁ ଡାଇରେକ୍ଟ ଆସିକି ଭାଙ୍ଗିଦେଲେ।
ନିଶ୍ଚୟ ସମୟ ଆପଣ ଦେଖୁଥିଲେ ଆଉ ଯାହା ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଯେଉଁମାନେ ବି ଏଇଠି ବସିଛନ୍ତି, ସେମାନେ ଏଇଠି ବହୁ ବର୍ଷ ଧରିକି ଦୋକାନ ଦେଇଥିଲେ, ଉଠା ଦୋକାନୀ ସେମାନେ। ସେମାନଙ୍କୁ ପୂର୍ବରୁ ମଧ୍ୟ ବିଡ଼ିଏ ପକ୍ଷରୁ ନୋଟିସ୍ ହେଇଛି, କିନ୍ତୁ ସେମାନେ ସେ ନୋଟିସ୍କୁ ଗ୍ରହଣ କରିନାହାନ୍ତି। ଆଉ ଆଜି ଯେତେବେଳେ ସେମାନେ ଭାଙ୍ଗିଛନ୍ତି, ଜବରଦଖଲ ଉଚ୍ଛେଦ କରିଛନ୍ତି, ତାପରେ ଏଭଳି ପରିସ୍ଥିତି ହେଇଛି। ସୌମ୍ୟ,
ନିହାତି ରୂପେ ଯେତେବେଳେ ଜବରଦଖଲ ଉଚ୍ଛେଦ କରାଯାଇଛି, ସେତେବେଳେ ସେମାନେ ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ପ୍ରଶାସନକୁ। ତେବେ ଅନୁଜ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି ପ୍ରଶାସନିକ ଅଧିକାରୀ? ସେମାନଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ଅନୁଜ?
ଘଟଣାସ୍ଥଳରେ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଷ୍ଟେସନ ଆଉ ଏକ ପଟରେ ଅଛନ୍ତି, ଯେଉଁଠି ସେମାନେ ଉଚ୍ଛେଦ କରୁଛନ୍ତି। ତାଙ୍କ ସହିତ ମଧ୍ୟ ଆମେ କଥା ହେବା ପାଇଁ ଚେଷ୍ଟା କରୁଛୁ, ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ତାଙ୍କ କହିବା କଥା କି ସରକାରଙ୍କର ଏଇଟା ନିୟମ ହେଇଥିଲା, ସରକାର ଏଇଠି ଭାଙ୍ଗିଛନ୍ତି, କାରଣ ଜବରଦଖଲ ଉଚ୍ଛେଦ ସ୍ମାର୍ଟ ସିଟିର ଉନ୍ନୟନ ପାଇଁ ଏଠି ଜବରଦଖଲ ଉଚ୍ଛେଦ କରାଯାଉଛି। କିନ୍ତୁ ଏଇଠି ପ୍ରଶ୍ନ, ସେଇ ସ୍ୱାଭାବିକ ପ୍ରଶ୍ନ ଯାହା ସେମାନେ ପଚାରୁଛନ୍ତି, ସେ ପ୍ରଶ୍ନ ଆମମାନଙ୍କ ମନରେ ବି ଆସୁଛି, ଯଦି ସରକାର ଏଇଠି ସେମାନଙ୍କୁ ଭେଣ୍ଡିଂ ଜୋନ୍ ଲାଇସେନ୍ସ ଦେଉଛି, ସରକାର ଯଦି ଏଇଠି ତାଙ୍କ ଦୋକାନ କରିବା ପାଇଁ ତାଙ୍କୁ ଋଣ ଯୋଗାଇ ଦେଉଛନ୍ତି, ତାପରେ ଏଭଳି ଭାଙ୍ଗିବା ନିହାତି ଦୁଇଟି ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଗୋଟେ ପଟେ ତାକୁ ଥଇଥାନ କରୁଛନ୍ତି ଆଉ ଗୋଟେ ପଟେ ତାଙ୍କର ଜବରଦଖଲ ଉଚ୍ଛେଦ କରୁଛନ୍ତି। ତେବେ ସେମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି, ନ୍ୟାୟ ମିଳିବ କି ନ ମିଳିବ ତାହା ତ ପରବର୍ତ୍ତୀ ସମୟରେ।
ନିହାତି ରୂପେ ନ୍ୟାୟ ଅପେକ୍ଷାରେ ଅଛନ୍ତି ଏବଂ ଏଥିପାଇଁ ପ୍ରତିବାଦରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ଧାରଣାରେ ବସିଛନ୍ତି ଏବଂ ସେମାନଙ୍କୁ ନ୍ୟାୟ ଦରକାର, କାରଣ ଏଇଥିରୁ ହିଁ ତାଙ୍କ ପରିବାର ଚଳିଥାଏ, ଏହି ଦୋକାନ ହିଁ ସେମାନେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
କିନ୍ତୁ ବର୍ତ୍ତମାନ
ବର୍ତ୍ତମାନ ସେମାନେ କ'ଣ କରିବେ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅନୁଜ।